ଆଜି ଆମେ ବନେଇବା ଭେଜ ଦମ୍ ବିରିୟାନୀ। ପୁରା ପ୍ରପର ୱେରେ ବନେଇବା ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏକଦମ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା, ଆପଣଙ୍କୁ ଫିଲ୍ ହେବ ସେଇଭଳି ଆପଣ ଯେମିତି ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଉଛନ୍ତି। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ବିରିୟାନୀ କରିବା ପାଇଁ ପ୍ରଥମେ ତ ଆମକୁ ଚାଉଳ ଦରକାର। ଏଠି ମୁଁ ଗୋଟେ ଜାଗାରେ ଚାଉଳକୁ ନେବି। ଆମେ ପ୍ରଥମେ ଚାଉଳକୁ ଧୋଇବା। ତ ଏଠି ମୁଁ 2 କପ୍ ଚାଉଳ ନେବି। ତ 2 କପ୍ ଚାଉଳ ମାନେ ଏଇଟା ହେଉଛି 500 ଗ୍ରାମର ଚାଉଳ ଅଛି। ଆଉ ଏଇ ଚାଉଳ ମୁଁ ନେଇଛି ଆମର ବିରିୟାନୀ ରାଇସ୍। ତ ଆପଣମାନେ ଚାହିଁଲେ ବାସମତୀ ରାଇସ୍ ନେଇପାରିବେ, ନାଇଁ ତ ନର୍ମାଲ ଅରୁଆ ଚାଉଳ ଯେଉଁଟା ଘରେ ଅଛି ସେଟାକୁ ମଧ୍ୟ ଆପଣମାନେ ନେଇକି ଏଇ ରେସିପି ବନେଇ ପାରିବେ। ଏବେ ଆମେ ଚାଉଳକୁ 4ରୁ 5 ଥର ଭଲ ଭାବରେ ପାଣି ଦେଇକି ମକଚିକି ଧୋଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଚାଉଳ ଧୋଇକି ନେଇ ଆସିଛି। ଆଉ ଏବେ ଆମେ ଭଲ ପାଣି ଏଥିରେ ଦେଇଦେବା। ଭଲ ପାଣି ଦେଇକି ଏହାକୁ କଭର କରିକି କମ୍ ସେ କମ୍ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବତୁରିବା ପାଇଁକା। ତ ଆଠୁ ଅଧିକା ଆଉ ବତୁରେଇବେନି, ନହେଲେ ବେଶୀ ଚାଉଳ ବତୁରି ଗଲେ ଆମ ରାଇସ୍ଟା ଭଲ ହେବନି। ତ ସେଇ ଭିତରେ ସବୁ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଗୋଟେ ବଡ଼ ଜାଗାଟାରେ ମୁଁ ପ୍ରଥମେ ଏଠି କୋବି ନେଇଛି 250 ଗ୍ରାମ। କୋବିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି ନେଇଛି। ଆଉ ଦେଖିପାରୁଥିବେ, କୋବି ପିସେସ୍ ଗୁଡ଼ାକ ବଡ଼ ବଡ଼ କାଟିକି ନେଇଛି। ଆଉ ତା ସହିତ 100 ଗ୍ରାମର କଟା ବିନ୍ସ ନେଇଛି। ବିନ୍ସକୁ ବି ଲମ୍ବା ଲମ୍ବାରେ କାଟିଛି। ଏବେ ଆମେ ଏଥିରେ ଦେଇଦେବା ଗ୍ରୀନ୍ ମଟର। ଏଇଟା ମୁଁ 80ରୁ 90 ଗ୍ରାମର ନେଇଛି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଗାଜର। ଦେଖନ୍ତୁ, ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ କାଟିକି ନେଇଛି। ଆଉ ଏଠି ମୁଁ ଗୋଟେ ଫାଳ ବିଟ୍ କାଟିକି ନେଇଛି, ଆକୁ ମଧ୍ୟ ଟିକେ ବଡ଼ ବଡ଼ ପିସେସ୍ରେ କାଟିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ 2ଟାକୁ, ମିଡ଼ିୟମ୍ ସାଇଜ୍ର ଆଳୁ 2ଟା, ତ ତାକୁ ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଉ ତାପରେ ଏଠି ମୁଁ ଦେଇଦେବି କ୍ୟାପ୍ସିକମ୍, ଗୋଟେ ଫାଳ ନେଇଛି। ଆଉ ଏଠି ମୁଁ ଦେଇଦେଉଛି ଆମର କଟା ହେଇଥିବା କଞ୍ଚା ଲଙ୍କା। ଆଉ ଏବେ ଆମେ ଦେଇଦେବା ଦହି। ଦହି ଏଠି ମୁଁ 150 ଗ୍ରାମ ନେଇଛି। ଯେତିକି ମୁଁ ଏଠି ପନିପରିବା ନେଇଛି, ତାକୁ ଚାହିଁକି ଦହି ମୁଁ ଏଠି ୟୁଜ୍ କରିଛି। ଦହିଟା ଆପଣମାନେ ବେଶୀ ଖଟା ଦହି ନେବେନି। ଆଉ ଏବେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆଉ ତାପରେ ଦେଇଦେବା ଏଠି ଗୋଟେ ବଡ଼ ଚାମଚ ଗରମ ମସଲା। ଆଉ ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଆମର ଧନିଆ ଗୁଣ୍ଡ। ଆଉ ଦେଇଦେବି ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। ଏବେ ମୁଁ ଏଠି ଦେଇଦେବି ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ଆଉ ଏବେ ଆଡ଼୍ କରିଦେବା ଆମେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ପନିପରିବାରେ ଲାଗିବ। ତ ଏବେ ଆମେ ଦେଇଦେବା ଏଠି ଅଧା ଚାମଚର ହଳଦୀ ଗୁଣ୍ଡ। ଆଉ ଏବେ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆଉ ଏବେ ଆମେ ଦେଇଦେବା ଏଥିରେ କଟା ହେଇଥିବା କିଛି ଧନିଆ ପତ୍ର, ଆଉ କିଛି ଦେଇଦେବା କଟା ହେଇଥିବା ପୋଦିନା ପତ୍ର। ବିରିୟାନୀରେ ଧନିଆ ପତ୍ର ଆଉ ପୋଦିନା ପତ୍ରଟା ଆପଣମାନେ ନିଶ୍ଚୟ ପକାଇବେ। ତ ଏବେ କ'ଣ କରିବା, ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ମୁଁ ଯାହା ବି ଏଠି ପନିପରିବା ୟୁଜ୍ କରିଛି, ଆପଣମାନଙ୍କୁ ସେଇ ଭିତରୁ ଯଦି କେଉଁଟା ପସନ୍ଦ ଲାଗୁନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଆଉ ପନିପରିବାର ଏମିତି କୌଣସି ଭାଗମାପ ନଥାଏ, ଆପଣ ଚାହିଁଲେ ଯେକୌଣସି ପରିବାଟାକୁ ଅଧିକା ବା କମ୍ ନେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏପଟେ ଦେଖନ୍ତୁ, ଆମର ସବୁ ପନିପରିବା ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଆକୁ ଆମେ କଭର କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ଆଉ ଗୋଟେ ବାଉଲରେ ମୁଁ ନେଇଛି 200 ଗ୍ରାମର ପନିର। ତ ପନିରକୁ ମୁଁ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ତ ପନିରରେ ଏବେ ପ୍ରଥମେ ଆମେ ଦେଇଦେବା 1/4 ଟି ସ୍ପୁନ୍ ଲୁଣ, ଆଉ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ଆଉ ଏଠି ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ। ଆଉ ଏବେ ଆମେ ଦେଇଦେବା 1/4 ଟି ସ୍ପୁନ୍ର ବିରିୟାନୀ ମସଲା, ଆଉ ଅଧା ଚାମଚର ଏଠି ଅଦା ରସୁଣ ବଟା ଦେଇଦେଇଛି। ବାସ୍, ଏତିକି ଜିନିଷ ଦେଇକି ଆକୁ ଆମେ ମିକ୍ସ କରିନେବା। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଏଇ ରେସିପିରେ ପନିର ବିଲକୁଲ ବି ଅପସନାଲ୍ ଅଛି। ଆପଣଙ୍କୁ ଯଦି ପସନ୍ଦ, ଆପଣମାନେ ନେଇପାରିବେ, ନ ନେଇ ବି ପାରିବେ। ଖାଲି ଭେଜିଟେବୁଲ୍ସରେ ବି ଏ ରେସିପି ବନେଇ ପାରିବେ। ତ ଦେଖନ୍ତୁ, ପନିରକୁ ଆମେ ଭଲ ଭାବରେ ମିଶାଇ ଦେଲେ, ଆକୁ ସାଇଡ଼ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ପ୍ରଥମେ ଆମେ ବିରିୟାନୀ ରାଇସ୍ ପ୍ରିପେୟାର କରିବା। ସେଥିପାଇଁ ଏଠି ଗୋଟେ ଡେକ୍ଚିରେ ମୁଁ 2.5 ଲିଟର ପାଣି ଫୁଟାଇବା ପାଇଁ ବସେଇଛି। ସେଥିରେ କିଛି ଗୋଟା ଗରମ ମସଲା ଦେବା, ଯେଉଁଥିରେ କି 5ଟା ଏଠି ଲବଙ୍ଗ ଅଛି, 2ଟା ଗୁଜୁରାତି, 2ଟା ତେଜପତ୍ର, ଆଉ 20ରୁ 25ଟା ଅଛି ଗୋଲମରିଚ, 2ଟା ଜାବିତ୍ରୀ ଅଛି, ଗୋଟେ ଷ୍ଟାର ଫୁଲ ଅଛି, ଆଉ ଗୋଟେ ଅଳେଇଚ ଅଛି, ଆଉ ଗୋଟେ ଛୋଟ ଚାମଚ ଜିରା ଅଛି। ଗୋଟା ଗରମ ମସଲା ଦେଇକି ଆମେ ଯଦି ରାଇସ୍ଟା ବନେଇବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ରାଇସ୍ରେ, ନିଶ୍ଚୟ ପକେଇବେ। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ବିଲକୁଲ ବି କଞ୍ଜୁସି କରିବେନି। ଲୁଣ ନଦେଲେ ଆମର ରାଇସ୍ଟା ବିଲକୁଲ ବି ଟେଷ୍ଟ ଆସିବନି, ଟେଷ୍ଟଲେସ୍ ଲାଗିବ। ତ ଲୁଣ 2 ବଡ଼ ଚାମଚ ଏଠି ମୁଁ ଦେଇଦେଇଛି। ତ ଏବେ ଆମେ ଭଲ ଭାବରେ ଏଇ ପାଣିକୁ ଫୁଟେଇବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା, ଆକୁ କଭର କରିଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ପାଣିକୁ ଫୁଟେଇବା ପାଇଁ ଛାଡ଼ିବା। ତ ଏପଟେ ଦେଖନ୍ତୁ, ମୁଁ କଭର କାଢ଼ିକି ଦେଖୁଛି, ଆମର ପାଣି ଏଠି ଟକମକ ହେଇକି ଫୁଟିଗଲାଣି। ତ ଏବେ ଦେଖନ୍ତୁ, ଯେଉଁ ଗୋଟା ଗରମ ମସଲା ପକେଇଥିଲି, ତାର ଫ୍ଲେଭର ପାଣିରେ ଆସିଯାଇଛି। ତ ଏବେ ଆମେ ଗୋଟା ଗରମ ମସଲାକୁ ଚଟୁରେ କାଢ଼ିଦେବା, କାହିଁକି ନା ଯେତେବେଳେ ଆମେ ବିରିୟାନୀ ଖାଇବା, ଅଧିକ ଯଦି ଗୋଟା ଗରମ ମସଲା ପାଟିରେ ପଳେଇ ଆସିବ, ବହୁତ ଖରାପ ଟେଷ୍ଟ ଆସିଥାଏ। ତ ଆକୁ ଆମେ କାଢ଼ିଦେବା, କେବଳ ପାଣି ଆମର ରହିବ, ପାଣି ଯେଉଁଥିରେ କି ଆମେ ଆମର ଚାଉଳକୁ ଫୁଟେଇବା। ଏବେ ଆମେ ଏଇ ପାଣିରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ବଡ଼ ଫାଳ ଲେମ୍ବୁ ଏଠି ମୁଁ ନେଇଛି, ଯାହାଦ୍ୱାରା କି ଆମର କ'ଣ ହେବ, ଯେଉଁ ରାଇସ୍ଟା ବନିବ ପୁରା ଖିଲା ଖିଲା ବନିବ, ଗୋଟା ଗୋଟା ବନିବ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ତେଲ ପକାଇ ଦେଇଛି, ରିଫାଇନ୍ ତେଲ ପକାଇ ଦେଇଛି। ଏଗେନ୍ ଏଇଟା ମଧ୍ୟ ସେଇ ସେମ୍ କାମ କରିବ ଯେଉଁଟାକି ଲେମ୍ବୁ କରେ। ଭାତ ମଧ୍ୟ ଆମର ପୁରା ଗୋଟା ଗୋଟା ହେଇକି ରହିବ। ଏବେ ଆମେ ବତୁରି ରଖିଥିବା ଚାଉଳକୁ ଦେଇଦେବା। ଚାଉଳର ଯେଉଁ ପାଣି ଥିବ, ସେ ପାଣିକୁ ଆପଣମାନେ କାଢ଼ିଦେବେ, ତାପରେ ଚାଉଳକୁ ପକାଇଦେବେ। ଏବେ କ'ଣ କରିବା, ହାଲକା କି ଆମେ ଚଟୁକୁ ତଳ ଆଡ଼ୁ ଟିକେ ବୁଲେଇ ଆଣିବା, ଯାହାଦ୍ୱାରା କି ଆମର ତଳେ ଆଉ ରାଇସ୍ଟା ଲାଗିବନି। ତ ଏବେ ଆଉ ବେଶୀ ଘାଣ୍ଟିବେନି, ଅଧିକ ଘାଣ୍ଟି ଦେବେ ଚାଉଳ ଗୁଡ଼ା ଭାଙ୍ଗିଯିବ। ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଫୁଟେଇବା। କମ୍ ସେ କମ୍ ଆମର ରାଇସ୍ଟା 70ରୁ 80% ପର୍ଯ୍ୟନ୍ତ କୁକ୍ ହେବ। ଏବେ ଦେଖନ୍ତୁ, ଆମର ଚାଉଳ ଫୁଟିବାଟା ଏଇଠି କମ୍ ସେ କମ୍ 6ରୁ 7 ମିନିଟ୍ ହେଇଗଲାଣି। ଆଉ କେମିତି ଜାଣିବା ଯେ ଆମର ଏଇ ରାଇସ୍ଟା 70ରୁ 80% କୁକ୍ ହେଇଛି ବୋଲି? ଆପଣ କ'ଣ କରିବେ, ଗୋଟେ ଭାତକୁ ହାତରେ ନେବେ, ତାପରେ ତାକୁ ଭାଙ୍ଗିବେ। ଦେଖନ୍ତୁ, ମଝିରୁ ଭାଙ୍ଗୁଛି। ଏମିତି ନୁହଁ ଯେ ହାତରେ ପୁରା ଚିପକିକି ମିଶି ଯାଉନି। ସେମିତି ହେଇଗଲେ ରାଇସ୍ ବିଲକୁଲ ବି ଭଲ ହେବନି। ଆଉ ରାଇସ୍ ଯଦି ଭଲ ନହେଲା, ବିରିୟାନୀ ବିଲକୁଲ ବି ଭଲ ହେବନି। ତ ଏବେ ଆମର ଚାଉଳ ତ 70ରୁ 80% ଏଠି କୁକ୍ ହେଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ରାଇସ୍କୁ ଛାଣି ନେବା ପାଣିରୁ। ତ ଏଠି ଦେଖନ୍ତୁ, ମୁଁ ଛାଣି ନେଇଛି ରାଇସ୍କୁ ଆମର। ଆଉ ୟାକୁ ଘୋଡ଼େଇବେନି, ଏମିତି ଖୋଲା ଛାଡ଼ିଦେବେ ଆଉ ସାଇଡ଼ରେ ରଖିବେ। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଛୋଟ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିଦେବା ଆଉ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବା। ଏବେ ଆମେ ଏଥିରେ ଦେଇଦେବା ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିର, ତାକୁ ଦେଇଦେବା। ତ ପନିରକୁ ଏବେ ମୁଁ ଗୋଟେ ଗୋଟେ କରିକି ଦେଇଦେଉଛି। ଆଉ ଫ୍ଲେମ୍କୁ ଆପଣମାନେ ପୁରା ମିଡ଼ିୟମ୍ କରିକି ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପନିରକୁ ଏପଟ ସେପଟ କରିକି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର ପନିର ଏଠି ଭାଜି ହେଇଯାଇଛି। ଆକୁ ବେଶୀ ହାର୍ଡ କରିକି ଭାଜିବେନି। ଏଇ ଷ୍ଟେଜ୍ରେ ହିଁ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼ରେ ରଖିଦେବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଆଜି ଆମେ ବିରିୟାନୀ ବନେଇବା ଡେକ୍ଚିରେ। ତ ବଡ଼ ଗୋଟେ ଡେକ୍ଚି ଏଠି ମୁଁ ନେଇଛି, ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ସେ ଡେକ୍ଚିରେ ଦେଇଦେବା 100 ଏମ୍ଏଲ୍ର ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଦେଇଦେବା ଏଠି ଲମ୍ବା ଲମ୍ବା କାଟି ରଖିଥିବା 2ଟା ବଡ଼ ସାଇଜ୍ର ପିଆଜ। ତ ପିଆଜ ଏଠି ମୁଁ ବଡ଼ 2ଟା ନେଇଛି। ତ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ସାରିଲା ପରେ ଟିକେ ହାତରେ ଖୋଲିଦେବେ, ମାନେ ଗୋଟା ଗୋଟା ଯେମିତି ପିଆଜ ହେଇଯିବ। ଏଇ ପିଆଜ କ'ଣ କରିବା, ଆମେ ବିରିୟାନୀ ଯେତେବେଳେ ଲେୟାରିଂ କରିବା, ସେତେବେଳେ ଏଇ ପିଆଜକୁ ୟୁଜ୍ କରିବା। ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଏଇ ପିଆଜକୁ ଆମେ ଭାଜିବା। ବେଶୀ ଡାର୍କ କରିକି ପୋଡ଼ିକି ଏହାକୁ ଭାଜିବେନି। ଯେମିତି ଟିକେ ଲାଇଟ୍ କଲର୍ ହେଇଯିବ, ସେଇ ସମୟରେ ହିଁ ଏହାକୁ କାଢ଼ିଦେବା। ଆଉ ଯଦି ଆପଣମାନେ ବେଶୀ ଡାର୍କ କରିକି ଏହାକୁ ଭାଜି ନେବେ, ଇଏ କାଢ଼ିଲା ପରେ ବି ଏତେ ଗରମ ଥାଏ ଯେ ସେ ଗରମରେ ବି ଆହୁରି ଡାର୍କ ହେଇଯାଏ। ସେଥିପାଇଁ ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଭିତରେ ହିଁ ଆପଣମାନେ ଏଇ ପିଆଜକୁ କାଢ଼ିଦେବେ। ପିଆଜକୁ କାଢ଼ି ସାରିଲା ପରେ ସେଇ ସେମ୍ ଜାଗାରେ ଆମେ ଦେଇଦେବା କିଛି ଗୋଟା ଗରମ ମସଲା। ଆଉ ତେଲ ୟୁଜ୍ କରିବେନି, ତେଲ ଆମର ଅଛି ଏଥିରେ। ତ ପ୍ରଥମେ ଏଠି ମୁଁ 2ଟା ତେଜପତ୍ର, ଗୋଲମରିଚ 10-12ଟା ରଖିଛି, ଗୋଟେ ବଡ଼ ଅଳେଇଚ, ଜାବିତ୍ରୀ ଗୋଟେ ରଖିଛି, 4ଟା ଗୁଜୁରାତି, ଗୋଟେ ଅନାସୀ ଫୁଲ, ହାଫ୍ ଚାମଚ ଜିରା ଆଉ ଖଣ୍ଡେ ଡାଲଚିନି। ବାସ୍, ଏତିକି ଗରମ ମସଲା ଆମେ ଦେବା। ଟିକେ ଯେତେବେଳେ ଭାଜି ହେଇଯିବ, ଭଲ ବାସ୍ନା ଆସିଯିବ, ତାପରେ ଏଠି କାଟି ରଖିଥିବା ପିଆଜ ଦେଇଦେବା। ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଏଠି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମର ସବୁ ପନିପରିବା, ମସଲା ମସଲି ଗୋଳାଗୋଳି କରିକି, ତାକୁ ଆମେ ଆଡ଼୍ କରିଦେବା। ତ ମୁଁ ଏବେ ଦେଇଦେଉଛି। ଆଉ ସେଇ ଜାଗାରେ, ଯେଉଁ ଜାଗାରେ ଆମେ ମ୍ୟାରିନେଟ୍ କରିଥିଲେ ଆମର ପନିପରିବା, ସେ ଜାଗାରେ ଆଉ 2-3 ଚାମଚ ପାଣି ମିଶେଇକି ଏଥିରେ ଆଡ଼୍ କରିବା। ତ ଏବେ ଆମେ ଏଇ ପରିବାକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିକି ଆମେ ଏଇ ପନିପରିବାକୁ କଷେଇବା, ଯେ ପର୍ଯ୍ୟନ୍ତ କି ପନିପରିବା ନ ସିଝି ଯାଇଛି। ପନିପରିବା ସିଝିଯିବ ଆଉ ମସଲା ମସଲି ମଧ୍ୟ ସେଥିରେ ଭଲ ଭାବରେ କଷିଯିବ। ତ ଏମିତି ଆପଣମାନେ ବାରମ୍ବାର ଏମିତି କଭର କରୁଥିବେ, କଭର କାଢ଼ିକି ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ଆଉ ଥରେ ଘୋଡ଼ଉଥିବେ। ଏଇଭଳିଆ କରିକି ଆପଣମାନେ ପନିପରିବାକୁ ମସଲା ସହିତ ଭଲ ଭାବରେ କଷେଇ ନେବେ। ଏବେ ଦେଖନ୍ତୁ, ଆମର 6ରୁ 7 ମିନିଟ୍ ଭଲ ଭାବରେ ପରିବାକୁ କଷେଇଲା ପରେ ଏଇଠି ଆମର ରେଡ଼ି ହେଇଯାଇଛି ଆମର ପରିବା ମସଲା। ତ ଏଠି ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ପରିବାକୁ ଅଧିକ କୁକ୍ କରିବେନି। 80% ଖଣ୍ଡେ କୁକ୍ କରିବା, ଆଉ 20% ଯେମିତି କଞ୍ଚା ଥିବ, ଯେଉଁଟାକି ଆମେ ବିରିୟାନୀରେ ଦମ୍ ଦେଲା ସମୟରେ ସିଝିବ। ଆଉ ପରିବା ଗୁଡ଼ା ଯଦି ବେଶୀ ଅଧିକ ସିଝିବ, ତାହେଲେ ବିରିୟାନୀ ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଏଥିରୁ ଆମେ ଅଧା କଷା ପରିବା କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଯେଉଁଟାକି ଆମେ ଲେୟାରିଂ ଯେତେବେଳେ କରିବା ବିରିୟାନୀ, ସେତେବେଳେ ୟୁଜ୍ କରିବା। ଆଉ ଅଧା ଯେଉଁ ଆମର କଷା ପରିବା ଡେକ୍ଚିରେ ଅଛି, ସେଥିରେ ଆମେ ଅଧା ଗ୍ଲାସ୍ ପାଣି ଦେଇଦେବା ଆଉ ଟିକେ ମିଶାଇଦେବା। ପାଣି ଦେବା ଦ୍ୱାରା କ'ଣ ହେବ, ଆମେ ବିରିୟାନୀ ଯେତେବେଳେ ଦମ୍ ଦେବା, ସେତେବେଳେ ଆମର ବିରିୟାନୀ ତଳୁ ବିଲକୁଲ ବି ଲାଗିବନି। ପ୍ରଥମେ ଆମେ ଦେଇଦେବା କଟା ହେଇଥିବା ପୋଦିନା ପତ୍ର, ତାପରେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ତାପରେ ଆମର ଯେଉଁ ପନିର ଆମେ ଭାଜିକି ରଖିଥିଲେ, ସେଥିରୁ 5-6 ପିସ୍ ଦେବା। ସବୁ ପନିର ଏଇଠି ଦେବାନି, କାହିଁକିନା ସବୁ ଲେୟାରରେ ଆମେ ପନିରକୁ ୟୁଜ୍ କରିବା। ଏବେ ଆମେ ଦେଇଦେବା ରାଇସ୍। ଆମର ଏଠି ଅଧା ରାଇସ୍ ଆମେ ୟୁଜ୍ କରିବା, ଆଉ ଅଧା ରାଇସ୍ ଆମେ ସେକେଣ୍ଡ ଲେୟାରରେ ୟୁଜ୍ କରିବା। ତ ରାଇସ୍ ଗୋଟେ ଲେୟାର ଏମିତି ଦେଇସାରିଲା ପରେ ତାପରେ ଆମେ ଏଠି ଦେଇଦେବା 2-3 ପିଞ୍ଚ ଲୁଣ। ଲୁଣ ନିଶ୍ଚୟ ପକାଇବେ, ନହେଲେ ଅଲଣା ଲାଗିବ।
ଲୁଣ ଅଧିକା ବି ପକାଇବେନି। ତ ଏବେ ଆମେ ଦେଇଦେବା ଏଠି ଫୁଡ଼୍ କଲର୍। ଏଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଗୁଣ୍ଡ ବାଲା ଯେଉଁ କଲର୍ ଆସୁଛି, ସେଟା ମଧ୍ୟ ପାଣିରେ ଗୋଳିକି ନେଇପାରିବେ। ତ କିଛି ଡ୍ରପ୍ ପକାଇବା କଲର୍। ତାପରେ ଏଠି ମୁଁ ଦେଇଦେଉଛି ଆମର ଗୁଆ ଘିଅ ଗୋଟେ ବଡ଼ ଚାମଚ। ଘିଅ ନିଶ୍ଚୟ ପକାଇବେ। ତାପରେ ଏବେ ଦେଇଦେବା ବିରିୟାନୀ ମସଲା ଗୋଟେ ଛୋଟ ଚାମଚ। ତାପରେ ଆମେ ଏବେ ଦେଇଦେବା ବିରିୟାନୀ ଏସେନ୍ସ, ଯେଉଁଟାକି ଭଲ ବାସ୍ନା ଆସିବ ବିରିୟାନୀରେ। ଆପଣ ଜାଣିଥିବେ, ରାସ୍ତା କଡ଼ରେ ବିରିୟାନୀ କଲାବେଳେ ବହୁତ ବାସ୍ନା ହେଇଥାଏ, ସେମାନେ ଏଇ ଏସେନ୍ସ ହିଁ ୟୁଜ୍ କରନ୍ତି। ଏବେ ଆମେ ଦେଇଦେବା ଆମର ଫ୍ରାଏ କରି ରଖିଥିବା ପିଆଜକୁ। ତାପରେ ଉପରେ ଦେଇଦେବା ଆମେ କଟା ହେଇଥିବା ପୋଦିନା ପତ୍ର, ଆଉ ଥରେ ଦେଇଦେବା ଧନିଆ ପତ୍ର। ତ ଏସବୁ ଦେଇସାରିଲା ପରେ ଆମର କଞ୍ଚା ଲଙ୍କା ଆମେ ଦୁଇ ତିନିଟା କାଟିକି ଦେଇଦେବା ଉପରେ। ତାପରେ ଆମର ବାକି ଯେଉଁ କଷା ମସଲା ଥିଲା, ଯେଉଁଟା କାଢ଼ିକି ରଖିଥିଲେ, ତ ତାକୁ ଆମେ ଦେଇଦେବା। ତ ତାକୁ ଦେଇସାରିଲା ପରେ ଆମେ ଉପରେ ଆଉ ଥରେ ପନିର ଦେଇଦେବା। ପନିର ଦେଇସାରିଲା ପରେ ବାକି ଯେଉଁ ବଳକା ଆମର ରାଇସ୍ ଥିଲା, ତାକୁ ଉପରେ ଲେୟାର କରିଦେବା। ସବୁ ରାଇସ୍ ଏଇଠି ଦେଇଦେବା ଯେତିକି ଆମେ ରଖିଥିଲେ। ତ ଏବେ ତା ଉପରେ ସେ ସେମ୍ ପ୍ରୋସେସ୍ ରିପିଟ୍ କରିବା, ଯେଉଁଟାକି ଫାଷ୍ଟ ଲେୟାର କଲାବେଳେ କରିଥିଲେ। ପ୍ରଥମେ କିଛି ଠୋପା ଏଠି କଲର୍ ଦେଇଦେଇଛି, ଫୁଡ୍ କଲର୍। ତାପରେ ଆମେ ଏସେନ୍ସ କିଛି ପକାଇଦେବା। ବେଶୀ ଏସେନ୍ସ ପକାଇବେନି, ପିତା ଲାଗିବ ନହେଲେ, ଏଇଟା ମନେ ରଖିଥିବେ। ତାପରେ ଆମେ ଦେଇଦେବା ଏଠି ଲୁଣ କିଛି, ତାପରେ ଗୁଆ ଘିଅ ଦେଇଦେବା। ତାପରେ ଏଇଟା ନୂଆ ଜିନିଷ ଗୋଟେ ଦେବା, ଯେଉଁଟାକି ଆମର କେଶର ମୁଁ କ୍ଷୀରରେ ଭିଜେଇକି ରଖିଥିଲି, ଉଷୁମ କ୍ଷୀରରେ। ଏଇଟା ଦେବା ଦ୍ୱାରା ବହୁତ ଭଲ ବାସ୍ନା ହେଇଥାଏ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଏବେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କଟା ପୋଦିନା ପତ୍ର। ଆଉ ତାପରେ ଦେଇଦେବା ଆମେ ଭାଜିକି ରଖିଥିବା ପନିର। ପନିର ଏଠି 5-6 ପିସ୍ ଉପରେ ଦେଇଦେବା। ଆଉ ତାପରେ ଦେଇଦେବା ଆମର ଭଜା ପିଆଜ। ଆଉ ତା ଉପରେ ଦେଇଦେବା କିଛି ବିରିୟାନୀ ମସଲା, ଅଧା ଚାମଚ ଖଣ୍ଡେ ବିରିୟାନୀ ମସଲା ଦେଇଦେବେ। ତାପରେ ଏବେ ଲେୟାରିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ଏଠି ଦେଖନ୍ତୁ, ମୁଁ ଅଟା ଚକଟା ୟୁଜ୍ କରିବି। ଆପଣମାନଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ଅଛି, ଆପଣମାନେ ଡେକ୍ଚିର ଉପରେ ଭଲ ଭାବରେ କଭର କରିକି ତା ଉପରେ କିଛି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ। ତ ଆଲୁମିନିୟମ ଫଏଲ୍ ନଥିଲେ ଆପଣମାନେ ଏମିତି ଅଟା ଚକଟାକୁ ଡେକ୍ଚିର ଚାରି ସାଇଡ଼୍ରେ ଭଲ ଭାବରେ ଦେଇଦେବେ। ଏମିତି ଦେବା ଦ୍ୱାରା କ'ଣ ହେବ? ଆମର ଯେଉଁ ଭିତରେ ଯେଉଁ ଷ୍ଟିମ୍ଟା ହେବ, ସେଇଟା ବାହାରକୁ ବାହାରିବନି। ସେଥିରେ ହିଁ ଦମ୍ରେ ଆମର ବିରିୟାନୀଟା କୁକ୍ ହେବ। ତ ଏବେ ଦେଖନ୍ତୁ, ଆମର ଅଟା ଚକଟା ଦେଇସାରିଲା ପରେ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା, ଯେମିତି ପୁରା ଫିକ୍ସ ହେଇକି ରହୁଥିବ ଆମର ଡେକ୍ଚିକୁ। ଘୋଡ଼ଣୀ ଦେଇସାରିଲା ପରେ ଟିକେ ହାଲକା କି ପ୍ରେସ୍ କରିକି ଚାରି ସାଇଡ଼୍ରୁ ଆପଣମାନେ ଅଟା ଚକଟାକୁ ଦେଇକି ତାକୁ ସମାନ କରିଦେବେ, ଯେମିତିକି ଷ୍ଟିମ୍ଟା ବାହାରକୁ ନ ଆସିବ। ତ ଆପଣମାନେ ଡେକ୍ଚିକୁ ଏମିତି ଗ୍ୟାସ୍ ଉପରେ ଡାଇରେକ୍ଟ ବସେଇବେନି, ଏମିତି ଗୋଟେ ତାୱାଟେ ନେଇଯିବେ। ଯଦି ପୁରୁଣା ତାୱା ଅଛି, ସେଟା ହିଁ ଆପଣମାନେ ନେବେ। ଏବେ ତାୱା ଉପରେ ଆମେ ଡେକ୍ଚିକୁ ବସେଇଦେବା। ଏବେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ କରିଦେଲେ କ'ଣ ହେବ? ତାୱା ଆଉ ଡେକ୍ଚି ଭଲ ଭାବରେ ଗରମ ହେଇଯିବ। 5 ମିନିଟ୍ ହାଇ ଫ୍ଲେମ୍ରେ କଲା ପରେ ଲୋ ଫ୍ଲେମ୍ରେ ଆଉ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର 20-25 ମିନିଟ୍ ହେଇଗଲାଣି। 25 ମିନିଟ୍ ପରେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଆଉ ଏବେ ଆମେ ଏହାକୁ ବାହାର କରିବା। ତ ଦେଖନ୍ତୁ, ଗୋଟେ ଛୁରୀର ସହାୟତାରେ ଅଟାକୁ ପ୍ରଥମେ ବାହାର କରିଦେବେ ଡେକ୍ଚି ଉପରୁ ଆଉ ତାର ଘୋଡ଼ଣୀକୁ ଆସ୍ତେ କିନା ଟେକିବେ। ଦେଖନ୍ତୁ, ପରଫେକ୍ଟ ଏଠି ଆମର ବିରିୟାନୀ ଦମ୍ ହେଇଛି, ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆଉ ଦେଖନ୍ତୁ, କେତେ ରାଇସ୍ ଖିଲା ଖିଲା ହେଇକି ଅଛି, ପୁରା ପରଫେକ୍ଟ, ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ବନାନ୍ତୁ, ଜାଣିପାରିବେ। ଯେତିକି ଆମେ ବିରିୟାନୀ ବନେଇଛେ, 5 ଜଣ ଲୋକ ଆରାମସେ ଖାଇପାରିବେ। ଆଉ ଆପଣମାନେ ଏଇ ବିରିୟାନୀକୁ ଦହି ରାଇତା ସାଙ୍ଗରେ ସର୍ଭ କରିବେ, ବହୁତ ହି ଟେଷ୍ଟ ଲାଗିବ। ତାହେଲେ ବନାନ୍ତୁ ନିଶ୍ଚୟ ଏଇ ରେସିପିକୁ, ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।